ନମସ୍କାର। ଆଜି ମୋ କଥାର ବିଷୟ ହେଉଛି କଷ୍ଟ। ଓଡ଼ିଆରେ ଗୋଟେ କଥା ଅଛି, କଷ୍ଟ କଲେ କୃଷ୍ଣ ମିଳେ। ମଣିଷ ଯେତେବେଳେ କଷ୍ଟ ସହେ, ସେତେବେଳେ ସେ ଅଧିକା ଦୃଢ଼ ଆଉ ଶକ୍ତିଶାଳୀ ବି ହେଇଥାଏ। ମଣିଷ ଯେତେବେଳେ କଷ୍ଟରେ ରହେ, ସେତେବେଳେ ସେ ଭଗବାନଙ୍କୁ ମନେ ପକାଇଥାଏ। ତେଣୁ ଯେତେବେଳେ ଆମେ ଅନ୍ୟର ମଙ୍ଗଳ ପାଇଁ କିଛି କଷ୍ଟ କରୁ, ଅନ୍ୟକୁ ସାହାଯ୍ୟ କିମ୍ବା ସହଯୋଗ କରିବା ଉଦ୍ଦେଶ୍ୟରେ ଆମେ ଯେତେବେଳେ କିଛି କଷ୍ଟ କରିଥାଉ, ସେଇ କଷ୍ଟ ସେତେବେଳେ ପାଲଟିଯାଏ ଆମ ପାଇଁ ଆନନ୍ଦର ଉତ୍ସ। କିନ୍ତୁ ଯେତେବେଳେ ଆମେ ଅନ୍ୟକୁ ହଇରାଣ କରିବା ପାଇଁ କିଛି କଷ୍ଟ କରୁ, ସେତେବେଳେ ସେଇ କଷ୍ଟ ହରାଇ ଦିଏ ତା'ର ଶ୍ରେଷ୍ଠତ୍ୱ, ହରାଇ ଦିଏ ତା'ର ମହତ୍ତ୍ୱ। କଷ୍ଟ ସହିଥିଲେ ଦେବକୀ ଆଉ ବସୁଦେବ, ସେଥିପାଇଁ ଭଗବାନ ପୁତ୍ର ରୂପରେ ଜନ୍ମ ଲାଭ କଲେ ଏବଂ ହେଲେ ବାସୁଦେବ। କଷ୍ଟ ସହିଥିଲେ ରାମ ଆଉ ଯାଇଥିଲେ ବନବାସ, ସେଇଥିପାଇଁ ରାବଣ ଭଳି ଚରିତ୍ରହୀନ ଆଉ ଅତ୍ୟାଚାରୀ ବ୍ୟକ୍ତିର ଘଟିଥିଲା ସର୍ବନାଶ। କଷ୍ଟ ସହିଥିଲେ ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ। ସେଥିପାଇଁ ସବୁବେଳେ ଛାଇ ହେଇ ରହିଥିଲେ ସେଇ କୃଷ୍ଣ କେଶବ। କଷ୍ଟ ସହିନଥିଲେ ଦୁର୍ଯ୍ୟୋଧନ। କଷ୍ଟ କରିବା, କଷ୍ଟରେ ରହିବା, କଷ୍ଟକୁ ସହିବା ସବୁ ଥିଲା ତାଙ୍କ ପାଇଁ ସ୍ୱପ୍ନ। ତାଙ୍କ ବାପା ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହୋଇ ତାଙ୍କର ସବୁ ଅନୁଚିତ ଇଚ୍ଛା ଆଉ କାର୍ଯ୍ୟକୁ ଗୋଟିକ ପରେ ଗୋଟିଏ କରିଚାଲିଥିଲେ ସମର୍ଥନ। ଭୀମକୁ ବିଷ ଲଡ଼ୁ ଦେବାଠାରୁ ଆରମ୍ଭ କରି ଜଉ ଗୃହରେ ପାଣ୍ଡବମାନଙ୍କୁ ପୋଡ଼ିବା ପର୍ଯ୍ୟନ୍ତ ସବୁ ଥିଲା ଅନ୍ୟାୟ ଆଉ ଅଧର୍ମ। ସବୁ ଅନ୍ୟାୟକୁ ବରଦାସ୍ତ କରିଥିଲେ ଧୃତରାଷ୍ଟ୍ର ଆଉ ଭୁଲି ଯାଇଥିଲେ ରାଜଧର୍ମ। ଆଉ ଶେଷରେ ତାର ପରିଣତି କ'ଣ ହେଲା, ସେ କଥା ସମସ୍ତେ ଜାଣ। ଭୋକ ନ କଲେ ଖାଦ୍ୟର ଗୁରୁତ୍ୱ ନଥାଏ, ସେମିତି କଷ୍ଟ ନଥିଲେ ଜୀବନର ଗୁରୁତ୍ୱ ନଥାଏ। କଷ୍ଟ ବିନା ଜୀବନ ସ୍ୱାଦହୀନ। ତେଣୁ ଆମେ ଯଦି ଆମ ପିଲାମାନଙ୍କର ସବୁ ଇଚ୍ଛାକୁ ଗୋଟିକ ପରେ ଗୋଟିଏ ପୂରଣ କରି ଚାଲିବା, ତାଙ୍କର ସବୁ ଅନୁଚିତ କାର୍ଯ୍ୟକୁ ଆମେ ଯଦି ସମର୍ଥନ କରିବା, ତାହେଲେ ଆମ ପିଲା କେବେ ହେଇପାରିବନି ଧନୁର୍ଧାରୀ ଅର୍ଜୁନ, କେବେ ହେଇପାରିବନି ମହାରଥୀ କର୍ଣ୍ଣ। ସିଏ ଦିନେ ନା ଦିନେ ପାଲଟିବ ମହାମାନୀ ଦୁର୍ଯ୍ୟୋଧନ। ତେଣୁ ପିଲା ଦୁଃଖ କ'ଣ ଜାଣୁ, ଅଭାବ କ'ଣ ଜାଣୁ, ଅସୁବିଧା କ'ଣ ଜାଣୁ, ଜାଣୁ ମଧ୍ୟ କଷ୍ଟ, ତେବେ ସେ ଯାଇ ହେବ ଯାଇକି ପୂର୍ଣ୍ଣ ମଣିଷ। କାରଣ କଷ୍ଟ ହେଉଛି ମାନବୀୟତାର ମହନୀୟତାର ପହଞ୍ଚିବାର ଶ୍ରେଷ୍ଠ ପାହାଚ, ସଫଳତାର ଶ୍ରେଷ୍ଠ ପାହାଚ ହେଉଛି କଷ୍ଟ। କଷ୍ଟ ନକରି କେହି କେବେ ହେଇପାରିନି ଶ୍ରେଷ୍ଠ। ନମସ୍କାର।